ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତଙ୍କ। ନୂଆ ଭିଡ଼ିଓ ସମସ୍ତଙ୍କୁ welcome. ଗୋଟେ କାମ ସରିଲା, ଏବେ ଆଉ ଗୋଟେ କାମ ଷ୍ଟାର୍ଟ। ମାନେ ଏବେ ଡ୍ୟୁଟି ସରିଲା, ଆଉ ରିଟର୍ନ ଘରକୁ, ଆଉ ଗୋଟେ କାମ ଷ୍ଟାର୍ଟ। ମାନେ ଏଇ ଆମର ଭିଡ଼ିଓ କାମ ଷ୍ଟାର୍ଟ। ଆଉ କ'ଣ, ଏବେ ଜଷ୍ଟ ଓହ୍ଲେଇ ଘରକୁ ଯାଉଛି। ପାଗଟା ବଢ଼ିଆ ଅଛି। ପ୍ରୋଗ୍ରାମ୍ କ'ଣ ହେଉଛି ଦେଖିବା। ଆଉ କ'ଣ ଚାଲିଛି ଜେଜେ?
କ'ଣ କରିବା?
କ'ଣ ଏତେ ବାଟରୁ ପଳେଇ ଆସୁଛ ଏଠି ଫୁଲ ତୋଳିବାକୁ? ପାଇଲ ନା ନାଇଁ?
ହଁ, ପାଇଲି।
ହେଲା ତ? କିଏ କହିଲ ମୁଁ?
କିଏ?
ହଁ।
ନାତି କିଏ?
କୋଉ ନାତି ଲୋ? ଆଉ କ'ଣ ରହିଲା?
ଛକ ପନ୍ଧୁଛି।
ରାତ ସାରା ଯେତିକି ପାଉଛି ହାତ, ସେତେ ସବୁ ତୋଳି ତୋଳି ଘରକୁ ନେଇଯିବ ନା କଣ?
ନା, ଫୁଲ ନୁହଁ, କିନ୍ତୁ ଚାଲିମି ଛକ ପନ୍ଧେ।
ଓହୋ, ଆଉ ବୟସ କେତେ ହେଇଗଲା?
ବଢ଼ିଆ ଅଛି।
ତ ସାଙ୍ଗମାନେ, ଇଏ ଦେଖନ୍ତୁ, ମୁଁ ଭିଡ଼ିଓ କରୁଛି। ଇଏ ହେଉଛନ୍ତି ମୋ ଜେଜେମାଙ୍କ ଭାଇ, ମାନେ ମୋ ବାପାଙ୍କର ମାମୁଁ।
କଣ ତୋର ଯାହା କରୁଛୁ, ଆଉ ତୋ ଖାବୁଳରେ ତ ପଡୁଛି।
ହଉ, ଯା ଟିକେ ବୁଲି ଦିଅ ଯା। ଏଇ ବୟସରେ ଟିକେ ବୁଲାବୁଲି କଲେ ନା ଗୋଡ଼ ଟିକେ ଷ୍ଟ୍ରଙ୍ଗ ହବ। ଯେତେ ଚାଲୁଥିବ ସେମିତି ଚାଲୁଥିବ।
ଯୋଉଦିନ ନ ଆଉଛି, ସେଦିନ ଜଙ୍ଘ ଦିଟା ଏମିତି ବିନ୍ଧୁଛି ଯେ ଆଉ କହିବାର ନାହିଁ।
ଚାଲିବା ଦରକାର ଟିକେ ଟିକେ ଆକ୍ଚୁଆଲି।
ତେଣୁ ଛକ ପନ୍ଧା ଆଉଛି, ଛକ କତିକି ଯାଉଛି।
ଯାଅ, ସେମିତି ଟିକେ ଟିକେ ଚାଲୁଥାଅ।
ଆଉ ଘର କାମ କେତେ ବାଟ ଗଲା?
ଘର କାମ ବା ହେଇ ଆସିଲାଣି। ଆଉ ଖାଲି ଆଉ ଯୋଉ ଯେତିକି ମାନେ ଯେତିକି ହବା କଥା ହେଇଗଲାଣି। ଆଉ ଯାହା ଅଛି ପଇସା କାମ ବାକି ଅଛି। ତଳ ଟାଇଲ୍ସଟା ବାକି ଅଛି, କବାଟ ଲାଗିବ ଆଉ କଲର।
କବାଟ।
ଇଏ ହେଉଛନ୍ତି ବାପାଙ୍କର ମାମୁଁ। ଆଉ ଏଇ ଆମର ଏଇ ଯୋଉ ଗାଁରେ ଏଇ ଜେଜେଙ୍କ ପୁଅ ଯିଏ, ସେ ଏଇଠି ତାଙ୍କର ସବୁ ବିଜନେସ୍ ଫିଜନେସ୍ ଚାଲିଛି। ସେମାନେ ଗାଁରେ ଘର କରି ରହୁଛନ୍ତି। ତ ଇଏ ମଝିରେ ମଝିରେ ଆସୁଛନ୍ତି, ଏଇଠି ରହୁଛନ୍ତି। ଆଉ ତାଙ୍କର ଭାରି ଗାଁରେ ହେଉଛି ଲକ୍ଷ୍ମୀ ପୂଜା। ସକାଳୁ ସକାଳୁ ବୋଉ ବନେଇଛି। ଏଇଟା କ'ଣ ବୋଉ? ସୁଜି। ଆଉ କ'ଣ ପଡ଼ିକି ହେଇଛି?
ଅମୁଲ, ନଡ଼ିଆ।
ଆଚ୍ଛା, ଦେ। ମୂଳ, ନଡ଼ିଆ, ସୁଜି କ୍ଷୀରି ବୋଉ କରିଛି ସକାଳୁ ସକାଳୁ। ସେତିକି ଆଉ ବାସ୍। ଦେଶାତ୍ମକ ବାକି ରହିଯାଇଛି। ଆଉ ବୋଉ, ଟିକେ ଲୁଣ ପଡ଼ିଥାନ୍ତା ଲୋ।
ପକେଇଲି।
ହଁ, ଅଲଣିଆ ମିଠା ଲାଗୁଛି। ଦେବ ଝିଅ ଟିକେ ଶୋଇଦେଲାନି।
ମୁଁ କାଇଁ ଦେବି ନା?
ଦେବ ଝିଅ ଟିକେ ଶୋଇଦେଲାନି। ଠିକ ଉଠିଲି, ଟିକେ ଶୋଇବା ପାଇଁ ଗଲି, ଦେଖିଲା ବେଳକୁ କହିଲା ଯା ଘର କାମ ପାଖକୁ। ବର୍ତ୍ତମାନ ବାହାରୁଛି ଟିକେ ଘର କାମ ପାଖକୁ। ସେଠୁ ଟିକେ ଆସେ, ହେଇକି ପଳେଇ ଆସେ। ବାପା କ'ଣ ପାଇଁ ଡାକିଛନ୍ତି। କାମଟା ହେଉଛି ଏ ଆର୍ଟ କାମଟା, ତାର ସାଙ୍ଗରେ ସେ ରୁମ୍ରେ ଗୋଟେ କାମ ଚାଲିଛି। ତ ଆଜିର ଆଇଟମ୍ ରେଡ଼ି, ଦି ଭାଇ ଯାକ ରେଡ଼ି। ଦେଖନ୍ତୁ କ'ଣ କ'ଣ ଅଛି। ଛୋଟ ତା ଦଳା ଦଳି ଦଳୁଛି, ସେପଟେ ଘିଅ ଅଛି। ଆଉ ରୁହ ରୁହ ମା, ରୁହ ଟିକେ। ପିକୁ ବି ଘରକୁ ଆସିଛି। ଭାତ, ଡାଲି ବଢ଼ିଆ ବୋବାଲିକି ବୋଉ ଭାଜିଛି। ଏଇ କଣା କୋବି ଭଜାଟା ନା ବଢ଼ିଆ ଲାଗୁଛି। ଦଳଟା ମସ୍ତ ବନଉଛି ପୁଅ। ଆଳୁ ଚୋଖା। କ'ଣ କିଲୋ ମା? ମାମୁଁ ଚୁପ୍, ପାଟି ଚୁପ୍ କରୁଛ ଭିଡ଼ ହଉଛି ବୋଲି। Very good. ଖାଇବ ଖାଇବ? ହାମ ହାମ ହାମ। ଭେରି ଗୁଡ୍, ବଢ଼ିଆ ଟେଷ୍ଟ ହେଇଛି ଭଜାଟା। ଆଉ ଖାଇ, ଆଉ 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 ଖାଇବ, ଆଉ ଖାଇବ? ଘିଅ ଆସିଗଲା। ପୁଅ, ଲୁଣ ଆଣେ। ବାସ୍ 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 ବାସ୍, ରଖ। ପକେଇବେ ଆଉ ଏଇଟାକୁ ଗୋଳେଇବେ। ଦେଖୁଛନ୍ତି, ଦେଶୀ ଚାଉଳ ସାଙ୍ଗରେ ଭାତ, ଘିଅ, ପାପ। ଓ ଫ୍ୟାନ୍ଟା ଦେ।
ମୋ ବୋଉ ଯାଇଥିଲା ଭିଡିଓ ଆଣିଛି।
ନା।
ତାରେ ଆମ ନାଗି ନେଉଆ ଆଣିଛୁ, ମୋ ବାପା ନାଗି କିଛି ନାହିଁ।
କଣ କଣ ହେଇଛି ଟିକେ ତୁ ଟିକେ ଖୋଲିକି କହିଦେନି, କଣ କଣ ହେଇଛି।
ମୁଁ ଗୋଟେ ଶାଢ଼ୀ ଆଣିଛି ହେଲା। ଶାଢ଼ୀ ଗୋଟେ ନୁହଁ, ଦିଟା ଆଣିଛି।
ମଙ୍ଗଳା।
ଆଚ୍ଛା, ଦିଟା ଶାଢ଼ୀ, ତାପରେ?
ହଁ। ତୋ ବାପା ଦେଖୁନୁ କେମିତି ମୋ ସାଙ୍ଗେ କଳି କରୁଛନ୍ତି।
ଆଉ ତୁ ଆଣିକି ଆସିବା କଥା। ଆଉ ଆକ୍ଚୁଆଲି ତୁ ଯାଇଥିଲୁ କୁଆଡ଼େ?
ଯାଇଥିନି, କଣ ହେଇରା କରନ୍ତି ବା।
ଫିଜିଓଥେରାପି କରିବାକୁ।
ହଁ।
ତାପରେ ସିଆଡ଼ୁ ଆସୁ ଆସୁ କିଣି, ମେଡିକାଲ ଯାଉ ଯାଉ ଏମିତି କିଣୁଛି। ଯଦି ମାର୍କେଟ ହେଇଯିବ ତାହେଲେ କେମିତି ନ କିଣିବ? ତ ଯାଇକି ଦିଟା ଶାଢ଼ୀ ନେଇକି ପଳେଇ ଆସିଛି।
ଆମ ପୁଅ।
ମୋ ପାଇଁ ମୋ ଫେଭରାଇଟ୍ ଜିନିଷଟା ଆଣିଛି ନେଉଆ, ଆଉ ଚାଟ୍ ଆଣିଛି। କଣ କଣ ଆଣିକି ଆସିନି, କିନ୍ତୁ ବାପାଙ୍କର କିଛି ନାହିଁ।
ତୋ ବାପା ସେଇଥିରୁ ଖାଇଦେବେନି ନା?
କୋଉଠୁ ଖାଇଦେବି?
ହେଇ ଚାଟେ। ନେଉଆ।
ସେଇ ଚାଟରୁ ଖାଇଦେବି, ସେଇ ଶାଢ଼ୀରୁ ଖଣ୍ଡେ ପିନ୍ଧିଦେବି କହୁନୁ।
ବାପା ପାଇଁ ସାର୍ଟ ଖଣ୍ଡେ ଆଣିବା କଥା ନା ଆଟଲିଷ୍ଟ? ତୋର ଦି ଦିଟା ଶାଢ଼ୀ ଆଣୁଛୁ ତ ମୁଁ ଦେଖାଉଛି, ବୋଉ ଆଣିଛି ସ୍ପେଶିଆଲ ଚାଟ୍ ଆଣି ଯାଇଛି। ଏଇଟା କୋଉଠୁ ଆଣିଲୁ ବେ? କେତେ ଟଙ୍କା ନେଲା ଏଇଟା? ଏତିକ 50 ଟଙ୍କା? ବାପ, ଏଇଟା କାହା ଚାଟ୍ କି?
କାଳିଆ ଚାଟ।
ଏଇଟା କାଳିଆ ଚାଟ୍। ଏଇ ଯୋଉ ନୂଆ ଯୋଉ ଲସି ବନଉଛି ସିଏ, ସେଇ ବନଉଛି ଯୋଉ ଚାଟ୍, ସେଇଟା କି? ଆଚ୍ଛା, ଦେଖିବା କେମିତି ଲାଗୁଛି।
ଏଇଟା ଗୋଟେ ଶାଢ଼ୀ ତ ମନକୁ ଯାଉଛି ନା ଦେଖେ।
ଓ ବାପ, ଏକ ନମ୍ବର ଶାଢ଼ୀ ଆଣିଛି ରେ ଏଥର। ଏଥର ମୋ ବୋଉ ଶାଢ଼ୀ ଆଣିଛି, ମୋ ମନକୁ ଯାଉଛି। ହଁ, କେତେ ଟଙ୍କା? 1800। କେତେ ଟଙ୍କା ବୋଉ ଏଇଟା?
ଏଇଟା ଦେଇକି।
ଆଜ୍ଞା, ଦେଖୁନ।
କୋଉଟା ବି 4500 MRP ନେଲା। କେତେ ଟଙ୍କା? ଏତିକି ଟଙ୍କା?
MRP ପଇସା ଏଇଟା।
ହଁ, ଆଉ 45 ଟଙ୍କା ଦେଇକି ଆଣିଛ ଶାଢ଼ୀ, ମନକୁ ଯିବ ନା? ଦେଖ ଲୋ ଦେଖ, କଇଁଚ କାଢିଛି ବେକ ମଲି ଢ। ଆଉ ଏଇଟା 800 ଟଙ୍କା?
ନା।
500, 500 ଟଙ୍କା। ନେଉଆ ଆସିଛି, ଯୋଉଟାକି ଏଇଟା ହେଉଛି ଫଳ ଭିତରେ ମୋର ସବୁଠୁ ଫେଭରାଇଟ୍, ତାପରେ ଆମ୍ବ। ନେଉଆ ନହେଲେ ହବନି। ନେଉଆ ଆଣିକି ମୋତେ ଯଦି କିଏ ଦବନି, ମୁଁ ତାକୁ ଛାଡ଼ିବିନି। ଓ my God, oh my God, favourite ଫଳ କାହାର କାହାର? ଏଇଟା ପୁରା ଫେଭରାଇଟ୍। ମାନେ ଯଦି ଏଇଟା ଥିବ, ଏଇଟା ଦେଖା, ଏଇ ଦେଖୁନ, ଯଦି ଏଇ ଫଳଟା ଥିବ, ଏମିତି କିଏ ଅଛନ୍ତି ଯେ ଆଉ ସବୁ ଫଳକୁ ସାଇଡ୍ କରିକି ଏଇଟା ଫାଷ୍ଟ ଖାଇବ, ଚାହେ ଯେତେ ଦାମୀ ହଉ, ଚାହେ ଯେତେ ମାନେ ଦାମୀ ନ ହଉ, କିଛି ବି? କିଏ କିଏ କମେଣ୍ଟ କରି କୁହ। ନେଉଆ ଲଭର କିଏ ଅଛ? ଗୋଟେ ଜମାନା ଥିଲା, ଆମେ ନେଉଆ କୋଉଠୁ ଖାଇ ଶିଖିଲି ଜାଣିଛନ୍ତି ନା? ମୋ ଜେଜେମା ପାନ ବୁଢ଼ୀ ଆମକୁ ନେଉଆ ଲୁଚେଇ ଲୁଚେଇ ଦଉଥିଲା, ଲୁଚେଇ ଲୁଚେଇ ଦଉଥିଲା। ଖାଇ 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 ଆମର ଗୋଟେ ଜମାନା ଥିଲା, ବହୁତ ହଉଥିଲା ନେଉଆ। ନେଉଆ ଖାଇ ଖାଇ ଅଭ୍ୟାସ ହେଇଯାଇଛି। ଆଉ ନବୁ?
ସେ ନେଉଆ ଗଛ ଆଉ କାହିଁ?
ଆଉ ବଡ଼ ବଡ଼ ନେଉଆ, ଆଉ ପୁରା ବଡ଼ ବଡ଼ ଫେଡ଼ା ବାହାରିବ।
ମଜା ଆସେ।
ଆଉ ଗଛ ପାଚିଲା ଡାଇରେକ୍ଟ। ଅବଶ୍ୟ ସେ ନେଉଆ ଏ ନେଉଆ ନୁହଁ, କିନ୍ତୁ ଯାହା ବି ହଉ।
ନେଉଆ ତ ନେଉଆ ଆଉ।
ବାପାଙ୍କୁ ନେବେ। ବାପା ତାଙ୍କର ଗାଡ଼ି ବାହାର କଲେଣି। କୁଆଡ଼େ ବାହାରିଲ କୁଆଡ଼େ?
ଏଇ ମଙ୍ଗଳା ଠାକୁର।
ନୂଆ ଶାଢ଼ୀ ପିନ୍ଧି କୁଆଡ଼େ ବାହାରିଲ ଭୋକ ଧରି? କ'ଣ ପ୍ରୋଗ୍ରାମ କ'ଣ?
ମଙ୍ଗଳା ଓଷା ଆଜି।
ଭୋଗରାଗ ଧରି ମଙ୍ଗଳା ଆଶା। ଆମର ବଡ଼ ବାପାଙ୍କ ଘର ପାଖରେ ମଙ୍ଗଳା ଆଶା ଅଛି, ତ ବୋଉ ବାହାରିଛି ମଙ୍ଗଳା ଠାକୁରଙ୍କ ପାଖକୁ। ଏପଟେ ପିକୁ ଏପର୍ଯ୍ୟନ୍ତ ଯାଇନି। ରାତି ଆସି କେତେ ହେଲାଣି? ପିକୁଲୁ, ତାତା ତାତା ଦାଦା, ଚାଲ ତମେ ଚାଲ, ଆମେ ଆସୁଛୁ ପଛରେ। ହୁଁ।
ଆସିବ।
ସବୁ ଜିନିଷ ରେଡି ତ? ହଁ, ମୋ ବୋଉର ଗୋଡ଼ ଏତେ ଖରାପ ଯେ ସେ କେଉଁ କାମରେ କୁଆଡ଼େ ବି ଯାଇପାରୁନି। ଆଉ ଘରୁ ଏ ଘରୁ ସେ ଘରକୁ ଯିବା ପାଇଁ ତାକୁ ଗାଡ଼ିର ଆବଶ୍ୟକ ପଡ଼ୁଛି। ମାନେ ଜାଣିପାରୁଥିବେ କେତେ ତାର ଗୋଡ଼ ପ୍ରୋବ୍ଲେମ୍ ହେଉଛି। ହଉ ଯା, ଆଉ ଠିକ୍ ହେଇଯିବ ଆଉ। ଯା ଯା ଯା। ଭୋଗ ଆଣିକି ଆସିବୁ ନା ଆମେ ଯାଇ ଖାଇବୁ?
ତମେ ଯାଇ ଖାଇବ।
ଆମେ ଯାଇ ଖାଇବୁ। ହଉ ଚାଲ। ଆପେ।
ଚକୋଲେଟ୍ ଖାଇଛି, ତା ପାଟିରୁ ଛାଡ଼ିନି। ଏଇଲୋ ବାପ, ଟାଟା କରିଦଉଛି ମଜା। ମାନେ ଦି ଭାଇ ଯାକ ବାହାରିଲୁ। ବାପା ବୋଉ ଆଗରେ ପଳେଇଛନ୍ତି ବଡ଼ ବାପାଙ୍କ ପାଖକୁ। ଇଏ ହେଉଛନ୍ତି ଆମର ବାପା ହେରିକା ହେଉଛନ୍ତି ଚାରି ଭାଇ। ଚାରି ଭାଇରୁ ବାପା ହେଉଛନ୍ତି ତଳ ଆଡ଼ୁ ସେକେଣ୍ଡ, ମାନେ ବାପାଙ୍କ ଉପରେ ଦୁଇ ଜଣ ଭାଇ, ତଳେ ଜଣେ ଭାଇ। ତ ବାପାଙ୍କ ବଡ଼ ଭାଇ ଯିଏ ପୁରା ସବା ବଡ଼ ଭାଇ, ସିଏ ଆମର ବଡ଼ ବାପାଙ୍କର ଶ୍ରାଦ୍ଧ ବାର୍ଷିକରେ ମୁଁ ଭିଡ଼ିଓ କରିଥିଲି, ଆପଣମାନେ ଜାଣିଥିବେ। ଆଉ ତାଙ୍କ ତଳେ ଯିଏ ମଝିଆ ବାପା, ତାଙ୍କ ଘରେ ହେଉଛି ଏ ପୂଜାଟା, ସେଠିକି ଯାଉଛୁ। ଚାଲ ଯିବା, ଟିକେ ପୂଜା ଦେଖେଇବା ଆପଣ କେମିତି କ'ଣ ହେଉଛି ମଙ୍ଗଳା ଓଷା।
ମଙ୍ଗଳା ଓଷାର ମଜା ନାହିଁ।
ଏଇଟା ହେଉଛି ଗୋଟେ ଆମର ଗୋଟେ ପରମ୍ପରା ରହିଆସିଛି ବହୁତ। ଆମେ ଯେତେବେଳେ ଛୋଟ ଛୁଆ ଥିଲୁ ନା, ବହୁତ ଛୁଆ ବେଳୁ ଏ ପ୍ରୋଗ୍ରାମ ଆମେ ଦେଖୁଛୁ। ମାନେ ମା ମଙ୍ଗଳା ଆସିବେ ଜଣଙ୍କ ଦେହରେ, ସେ ଗୋଟେ ପ୍ରୋଗ୍ରାମ ହେବ, ଭୋଗରାଗ ହେବ, କଳସ ବୁଡ଼େଇବେ, ରାତି ସାରା ବହି ପଢ଼ା ହେବ, ତାପରେ ଭୋଗ ହେବ। ସକାଳୁ ସକାଳୁ ଭୋରୁ ଭୋରୁ ସବୁ ଭୋଗ ଖାଇବେ ମେଞ୍ଚେ ମେଞ୍ଚେ।
ଯୋଉ ଭୋଗଟା ଗୋଟେ ବଡ଼ ହାଣ୍ଡିରେ ହୁଏ ନା, ସେଇଟା ମଜା ଆସେ।
ଏସବୁ ହୁଏ ଆଉ ଭୋଜି ବି ହୁଏ। ଏବେ ଅରୁଆ ଅନ୍ନ ଡାଲମା ହେଇଥିବ, ସେଇଟା ବି ଟିକେ ଖାଇକି ଆସିବା। ହେଲା, କେବେ କରିକି ପୂଜା ପାଖରେ କିଛି ସମୟ ରହିକି ତାପରେ ଆସିବା। ଆଉ ଚାଲନ୍ତୁ, ଦେଖାଉଛୁ ଆମ ଘରେ କ'ଣ ସବୁ ପ୍ରୋଗ୍ରାମ ହୁଏ।
ପ୍ରୋଗ୍ରାମ ହୁଏ।
ଏବେ ଆମେ ଏଣ୍ଟ୍ରି ମାରୁଛୁ। ଏବେ କଳସ ବୁଡ଼େଇବାକୁ ବାହାରିଛନ୍ତି ସବୁ। ବହେ ଲୋକ ଅଛନ୍ତି ଆଉ। ଆଇଛୁ। ଏସବୁ ଗଲେ ଏବେ କଳସ ବୁଡ଼େଇକି ଆସିବେ। ହେଲା, ହଁ ଯା। ତ ତାପରେ ଏଇଠି ଏଣ୍ଟ୍ରାନ୍ସରେ ନା ଯେତେବେଳେ ଆସିବେ, ପୁରା ତାଙ୍କୁ ପୁରା ବଢ଼ିଆ ଭାବରେ ତାଙ୍କୁ ରିସିଭ୍ କରାହେବ ପୂଜା ହେବା ପୂର୍ବରୁ। ହଁ, ଯିବି ବା। ଅଛି ପୂଜା। ଏସବୁ ଯେଉଁ ଭୋଗ ଦେଖୁଛନ୍ତି, ଏସବୁ ଆଉ ଟିକେ ପରେ ରାତିରେ ଯେତେବେଳେ ଆମର କ'ଣ ଗୀତ ବୋଲା ହେବ, ବହି ଶେଷ ହେବ, ଲାଷ୍ଟକୁ ଏଇ ଜାଗାଟାରେ ଭୋଗରାଗ ହେବ। ଆଉ ବନ୍ଧୁବାନ୍ଧବ ସବୁ ବନା ହେଇଛି ଆଇଟମ୍ ଦେଖେଇ ଦଉଛି। ଭାଇ, ଟିକେ ଖୋଲିଲେ ଆଇଟମ୍ ଗୁଡ଼ା ଟିକେ ଦେଖେଇ ଦେବ। ଘର କାମ ପାଖକୁ ପଳେଇ, ଘର କାମ ଆସି ଶୋଇପଡ଼ିଲି, ଆଉ ଆସିପାରିଲିନି। ସ୍ପେଶାଲ ଖିରି କିଏ ଦେଖି ଖଟା।
ସବୁ।
ଏଇଟା କ'ଣ?
ପୋଟଳ ରସା।
ବିଜୟ ଭାଇ ଟିକେ ଟିକେ ଦେଖାଉଛନ୍ତି।
ଦେଖ।
ଏକ ନମ୍ବର।
ଡାଲମା।
ରାଇସଟା।
ଦେଖିଦିଅ।
ଡାଲମାଟା ଟିକେ ଭାଇ ମାରିଲେ। ଏକ ନମ୍ବର, ଏକ ନମ୍ବର। ଟିକେ ଉଠେଇ ଦିଅ। ଓ ସାବାସ୍। ତ ଏଇଠି ଗୋଟେ ମଙ୍ଗଳା ମନ୍ଦିର ଆମର ଅଛି, ଗାଁ ମଙ୍ଗଳା ମନ୍ଦିର। ସେଠି ନା ଯେତେବେଳେ କଳସ ନେଇକି ଯାଆନ୍ତି, ସେ ଚାରିପଟ ଫାଷ୍ଟ ରାଉଣ୍ଡ ମାରିବେ, ତାପରେ ପୁଣି ରିଟର୍ନ କଲାବେଳୁ ରାଉଣ୍ଡ ମାରନ୍ତି ସେଠି, ନାଇଁ କି?
ରିଟର୍ନ କଲାବେଳକୁ ମୁଣ୍ଡେଇ।
ତ ସେଇ ଜାଗାରେ ବୋଉ ଅଛି, ଦେଖୁଛି। ମୁଁ ଦେଖେଇବି କୁଆଡ଼େ ଗଲା ବୋଉ। ଇଏ ହେଉଛି ସେ ମଙ୍ଗଳା ମନ୍ଦିର। ଏଇଠି ହେଇକି ସେମାନେ ଯିବେ। ସମସ୍ତେ ସେପଟେ ଗଲେଣି ଆଉ ବୋଉ ଏଇଠି ଛିଡ଼ା ହେଇଛି। ବାବା, ବୋଉ ଏବେ ବୋଉ ପଳେଇବ ବୋଧେ। ସରିଲା। ଏ ପୂଜା ଦେଖିଲ? ହେଲା ତ ରେଡି? ହଁ, ଏଇଠି ଆଉ ସବୁ କିଏ ଅଛନ୍ତି ଏଇଠି? ହଁ, ଦେଖିଲ ମା? ଦେଖିଲ ନା? ଦେଖିଲ? ହଁ, ଦେଖିଲେ ତ? ତ ସରିଲା ନା ଆଉ କ'ଣ? ଭୋଜି ଖାଇବୁନୁ କି? ଭୋଜି ଖାଇବୁନୁ କି?
ନା।
ଆଉ ଭୋଜି କେତେବେଳେ ଖାଇବୁ? ଭୋଗ ଏକାଥରେ।
ଏତିକି ବାଟରେ ବିରି ପଡୁଛି, ଚାଉଳ।
ଯୋଉଟା ଭଲ ମାନେ ଭଲ, ଯୋଉଟା ଖରାପ ମାନେ ଖରାପ।
ସେଇଟା
ଖାଉଛନ୍ତି।
ଏଇଟା
ରୋଷେଇଆ ନନା ଆମର ବଡ଼ ବାପା କାମରେ ରୋଷେଇ କରୁଥିଲେ, ଭଲ କରିବାରେ ଆଉ ଥରେ ଚାନ୍ସ ଦିଆହେଲା। ଏପଟେ ଆମେ ସବୁ ଡ୍ୟୁଟି ପଳେଇବୁ ବୋଲି ଆଗେ ଖାଇଦେଲୁ। ନାଇଟ୍ ସିଫ୍ଟ ଡ୍ୟୁଟି ଅଛି ଆମର, ନା କ'ଣ ଛୋଟ ଭାଇ? ଭାଇ ଦିଆ ମାନେ ସେ କାମ ବଡ଼ ଭାଇ।
ଆଳୁ ତରକାରୀ। ମୋର ମନେ ପଡ଼ୁଛି, ଛୁଆବେଳେ ଆମେ ଏଇ ଭୋଜିଟା ମାନେ ପୁରା ନିଦରୁ ଉଠିକି ଆସିକି ଖାଇବୁ। ଛୋଟ ଛୁଆବେଳେ ମାନେ ଆମେ ଶୋଇପଡ଼ୁଥିବୁ ଯାଇକି ଏପଟ ସେପଟ ହେଇକି, ତାପରେ ଆମେ ଆସିଲା ବେଳକୁ ପୁରା ନିଦରୁ ଉଠେଇକି ଆଣିକି ଖୁଆଇବେ। ମାନେ ଛୋଟ ଛୁଆ ବେଳର ଜିନିଷ ଅଲଗା, ବର୍ତ୍ତମାନ ଫିଲିଙ୍ଗସ୍ ଅଲଗା, ନାଇଁ କିରେ? ଆଉ ରାତି 2ଟାରୁ ଉଠେଇବେ, ଭୋଗ ଖାଇ ଉଠ। ସେପଟେ ବସେଇଦେବା, ଏପଟେ ଛୁଆଙ୍କୁ ବି ବସେଇଦେବା।
ମୁଁ 40ଟା ଖଣ୍ଡେ ସଫଲ ଆଜି ଖାଇଲି, ବୁଝିଲ ନା? 40ଟା ଖଣ୍ଡେ ସଫଲ ଆଜି ଖାଇଲି।
କାଇଁ ଖାଉଛ ଏତେ?
ଆଉ କ'ଣ କରିବୁ? ରୋଷେଇ ମାନେ ଖାଇବ। ଘରେ ରହିଲେ ଖାଇବି? ଘରେ ରହିଲେ ମ୍ୟାକ୍ସିମମ୍ 2ଟା 3ଟା। ପାନ ଖାଇଲେ କଳ ଖାଇଦିଅ ସବୁ।
ରେଡି ତ? ଓ, ଖାଲି ଟାଣି ଦଉଛୁ କଣ?
କ'ଣ ତରକାରୀ ହେଇଛି, ଭଲ ଲାଗିବ।
ବସେଇ ଦଉଛନ୍ତି। ସବୁ ଆଇଟମ୍ କଟାକଟି ହେଇଗଲାଣି। ଏସବୁ ବର୍ତ୍ତମାନ ଯେଉଁ ଲୋକମାନେ ଆସିବେ, ତାଙ୍କୁ ଖିଆପିଆ ବ୍ୟବସ୍ଥା କରାହେବ। ତବେ ସମସ୍ତେ କଳସ ବୁଡ଼େଇକି ଆସିଲେଣି। ମୁଁ ଆପଣଙ୍କୁ ଦେଖୁଛି କେମିତି ସ୍ୱାଗତ କରୁଛନ୍ତି ଯେଉଁମାନେ କଳସ ବୁଡ଼େଇକି ଆସୁଛନ୍ତି। ଘରେ ଯେଉଁମାନେ ସବୁ ଅଛନ୍ତି ବନ୍ଧୁବାନ୍ଧବ ସବୁ, ଏଇ ପୂଜା ପାଖରେ ସମସ୍ତଙ୍କୁ ସେ ସ୍ୱାଗତ କରିବେ। କେଉଁ ଟାଇପ୍ର ସ୍ୱାଗତ ହେଉଛି ଆପଣ ଦେଖନ୍ତୁ, ମଙ୍ଗଳା ଓଷାଟା ଏଠି କେମିତି ହେଉଛି। ଓକେ, ଏପଟେ ହୁଳହୁଳି ଷ୍ଟାର୍ଟ ହେଇଗଲାଣି, ସେମାନେ ଆସିକି ପହଞ୍ଚିନାହାନ୍ତି। ଆଉ ସମସ୍ତେ ଏପଟେ ପୁରା ରେଡ଼ି ଘର ଲୋକ। ହଁ।
ଏବେ ସମସ୍ତେ ପଳେଇ ଆସିଲେ, ଭିଡ଼ିଓଟା ଦେଖିବ କେମିତି?
ହଁ, କେତେ ଲୋକ ହେଲେଣି।
କଳସିଆ ଆସିଲେ।
ସାମ୍ନାରେ ଆସନ୍ତି ବଡ଼ ବାପା, ମେନ୍ କଳସ ଅଛନ୍ତି ଯିଏ, ଆଗରେ ଅଧିକାରୀ ନନା। ହଁ, ଅଧିକାରୀ ନନା, ଭଲଟି? ସବୁ ଆସିବେ ଧୀରେ ଧୀରେ, ସବୁ ପଡ଼ିଗଲେଣି। ଯିଏ ଯୁଆଡ଼େ କଳସିଆଙ୍କୁ ସବୁ ଜୁହାର ହେଉଛନ୍ତି। ସେପଟେ ସବୁ କଳସ ନେଇକି ରଖିବେ ସେ ଯେଉଁ ଜାଗାରେ ପୂଜା ହେଉଛି ସେଇଠି। ଏ ଅର୍ପିତ, ସେପଟେ କୀର୍ତ୍ତନ ହେଉଛି। ଆଉ ଏପଟେ ଭିଡ଼ଟା ଦେଖନ୍ତୁ।
ସେ ରାସ୍ତାଟା ଛାଡ଼ିଦିଅ, ଏ କାଳିଆ, ସେ ରାସ୍ତାଟା ଛାଡ଼ିଦିଅ। ସେ ଗେଟ୍ଟା ଖୋଲା ହେଇଛି ନା?
ତ ଏମିତି ସବୁ ଚାଲିବ ପ୍ରଥା। ତାପରେ ଏପଟେ ସେ ମା ମଙ୍ଗଳା ଯିଏ, ସେ ଆମ ବଡ଼ ବୋଉଙ୍କ ଦେହରେ ଆସିବେ। ତାପରେ ଯିଏ ଯାହାର ଭଲ ମନ୍ଦ ସବୁ ପଚରା ପଚରି ହେବ, ଆଉ ସେପଟେ ପୂଜା ହେବ, ଆଉ ବହି ପଢ଼ା ହେବ। ଆଉ ବହୁତ ସାରା ଟାଇମ୍ ପରେ ପାଖାପାଖି 2ଟା 2:30 ହେଇଗଲା ପରେ ଭୋଗ ବଣ୍ଟା ହେବ। ବୋଉ ଆସିଲେଣି କି? ଏପଟେ ବୋଉ ଆସିଲେଣି, ଲାଷ୍ଟକୁ ଭୋଗ। ଆଉ ଏପଟେ ସବୁ କୀର୍ତ୍ତନିଆ, ଆମର ଗାଁ କୀର୍ତ୍ତନ। ଏପଟେ ବୋଉ ବି ଆସିଲାଣି, ସେ ବି ଯାଇକି ଟିକେ ଲମ୍ବା ହେଇକି ପଡ଼ିଯିବ। ଯା ପିକୁଲୁ। ବାପା ଅଛନ୍ତି ଘରେ?
ନା।
ଚାବି?
ଆଉ ମଉସା ନା।
ଆଚ୍ଛା।
ମାମ୍।
ଓଲୋ, ଯା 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 ଯା, ଜୁହାର ହେଇକି ପଳେଇ ଆସ।
ଗୋଟେ ଦିନ ଗେଲ କରିଦିନ।
ବା। ମତେ
ମାମୁଁ।
ଆବା ଆବା, ଯା।
ଟାଟା।
ଏ ବୋଉ ସାଙ୍ଗରେ ରହିବୁ। ହଁ, ତ ସକାଳକୁ ଲାଷ୍ଟକୁ ଭୋଗ। ତ ଆମେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆହୁରି ବହୁତ ସାରା ଏଇଠି ପ୍ରୋସେସ୍ ଚାଲିବ, ଆମର ଟାଇମ୍ ଆମର ନାଇଟ୍ ସିଫ୍ଟ ଅଛି, ଡ୍ୟୁଟି ଯିବା।
ପୁରା ରାତି ସାରା ଚାଲିବ।
ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। କେମିତି ଲାଗିଲା କମେଣ୍ଟ କରି କହିବେ। ଆପଣଙ୍କ ଆଡ଼େ ମଙ୍ଗଳା ପୂଜା ହେଉଛି ନା ନାହିଁ ଜଣେଇବେ। ଓକେ, ରହିଲେ, ଦେଖା ହେବା ନୂଆ ଭିଡ଼ିଓ ସହିତ।
ସବୁଆଡ଼େ ହଉଥିବ।
ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ବନ୍ଦେ